ମାୟାଧର ମାୟା କଲେ, ସମୟ ବଦଳିଗଲା, ନୂଆ ସରକାର ଆସିଲେ। ସରକାର ଯେଉଁଦିନ ମୋହନ ବାବୁ ଗତକାଲି ହିଁ ନେଇଛନ୍ତି ଶପଥ, ଶପଥ ନଉ ନଉ ସେ ସିଦ୍ଧାନ୍ତ କଲେ ନା ଆମେ ଚାରି ଦ୍ୱାରକୁ ଖୋଲିବା। ଏଇଟା ଅତି ଅତି ଜନହିତକର କାର୍ଯ୍ୟ।
ମୋଦିଜୀକି କୋଟି କୋଟି ପ୍ରଣାମ ଆଉ ଆମ ଚିଫ୍ ମିନିଷ୍ଟର। ସେଇ ଆଜି ଜଗନ୍ନାଥ ତାଙ୍କ ମୁଣ୍ଡରେ ବସିଲେ, ଗୃହନାଳା ଅର୍ଜୁନଙ୍କ ଭଳିଆ ବସିଲେ, ସେ ମୁଣ୍ଡ ଖୋଲିଦେଲେ କବାଟ।
ଜୟ ଜଗନ୍ନାଥ। ଆମେ ହେଲୁ ଭୈରବାନନ୍ଦ ସରସ୍ୱତୀ ମହାଭୈରବ କୁଣ୍ଡ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଆଜ୍ଞା, ଜୟ ଜଗନ୍ନାଥ। ଏ ଦେବଭୂମି ଭାରତବର୍ଷରେ ଚାରି ଦିଗରେ ଚାରି ଧାମ। ସତ୍ୟଯୁଗର ଉତ୍ତର ଦିଗରେ ଶ୍ରୀ ଶ୍ରୀ ବଦ୍ରୀନାଥ ଧାମ, ଯିଏକି ଉତ୍ତରାଖଣ୍ଡ ରାଜ୍ୟରେ। ତ୍ରେତୟା ଯୁଗର ଦକ୍ଷିଣ ଦିଗର ଶ୍ରୀ ଶ୍ରୀ ରାମନାଥ ଧାମ ତାମିଲନାଡ଼ୁରେ। ଦ୍ୱାପର ଯୁଗର ପଶ୍ଚିମ ଦିଗର ଶ୍ରୀ ଶ୍ରୀ ଦ୍ୱାରିକାନାଥ ଧାମ ଗୁଜୁରାଟରେ। କଳିଯୁଗର ପୂର୍ବ ଦିଗରେ ଶ୍ରୀ ଶ୍ରୀ ଜଗନ୍ନାଥ ଧାମ, ଯେଉଁଠିକି ଚତୁର୍ଦ୍ଧାମୂର୍ତ୍ତି ବିଜେ କରିଛନ୍ତି। ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେଉଁ ଶ୍ରୀମନ୍ଦିର, ଆମର ଧର୍ମ, ଅର୍ଥ, କାମ, ମୋକ୍ଷ ଉଦ୍ଦେଶ୍ୟରେ ଚାରିଟି ଦ୍ୱାର। ଯିଏ ଯେଉଁ ଉଦ୍ଦେଶ୍ୟରେ ଆସନ୍ତି ସେଇ ଦ୍ୱାରରେ ପ୍ରବେଶ କରନ୍ତି ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ। ଦୀର୍ଘ ଦିନ ଧରି ଯେଉଁ ଆମର ତିନି ଦ୍ୱାରକୁ ବନ୍ଦ କରି ଗୋଟିଏ ଦ୍ୱାର ଖୋଲା ରଖାଯାଇଛି, ଯାହାଦ୍ୱାରା ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷର ଉଦ୍ଦେଶ୍ୟ ପୂରଣ ହେଇପାରିଲା ନାହିଁ, ଯାହାଦ୍ୱାରା ଭକ୍ତମାନେ କଷ୍ଟ ପାଇଲେ, ଦୁଃଖୀ ହେଲେ। ଭକ୍ତବତ୍ସଳ ଭଗବାନ ଇଏ, ଭକ୍ତଙ୍କୁ କିଏ କଷ୍ଟ ଦେଲେ ଭଗବାନ କେବେ ସହିପାରିବେ ନାହିଁ। ଇଏ ହେଉଛି ଆମ ପରମ୍ପରା। ଆମେ ବହୁତ ୟାର ନଜର ରହିଛି। ଯାହା ହଉ, ଆଜି ସେଇ ପବିତ୍ର ସମୟ ପହଞ୍ଚିଛି। ଆମ ଯେତେବେଳେ ନିର୍ବାଚନ ଆସିଥିଲା, ଦେଶର ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ, ସେତେବେଳେ ସେ ତାଙ୍କ ମୁଖରେ କହିଥିଲେ, ଯଦି ବା ଓଡ଼ିଶାରେ ବିଜେପି ସରକାର ହୁଏ ତାହେଲେ ଚାରିଦ୍ୱାର ନିଶ୍ଚୟ ଖୋଲିବ। ତାପରେ ତ ଆଗକୁ ଆହୁରି ଅନେକ କଥା ରହିଛି, ଭଣ୍ଡାର ଘର, ଆହୁରି କେତେ କଥା ରହିଛି। ଯାଉ, ମୁଖ୍ୟତଃ ଚାରିଦ୍ୱାର, ଯେଉଁ ଭକ୍ତମାନେ ଭାରତବର୍ଷରୁ ଦୌଡ଼ି ଆସୁଥିଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଯେଉଁ ପୁରୀବାସୀ ରହିଛନ୍ତି, ଯେଉଁମାନଙ୍କର ନିତ୍ୟ ନୈମିତିକ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନେ ଆଉ ଦର୍ଶନ କରିବା ସମ୍ଭବ ହେଇପାରିଲା ନାହିଁ, ଯାହାଫଳରେ କି ଭକ୍ତମାନେ କଷ୍ଟ ଅନୁଭବ କଲେ। ସେଇ ଉଦ୍ଦେଶ୍ୟ, ସେଇ କଷ୍ଟ ଭଗବାନଙ୍କୁ ବି ଅନୁଭବ ହେଲା, ଯାହାଦ୍ୱାରା ଭଗବାନ ମାୟାଧର ମାୟା କଲେ, ସମୟ ବଦଳିଗଲା, ନୂଆ ସରକାର ଆସିଲେ। ସରକାର ଯେଉଁଦିନ ମୋହନ ବାବୁ ଗତକାଲି ହିଁ ନେଇଛନ୍ତି ଶପଥ, ଶପଥ ନଉ ନଉ ସେ ସିଦ୍ଧାନ୍ତ କଲେ ନା ଆମେ ଚାରି ଦ୍ୱାରକୁ ଖୋଲିବା। ଏଇଟା ଅତି ଅତି ଜନହିତକର କାର୍ଯ୍ୟ। ଇଏ ଭକ୍ତ ଭଗବାନଙ୍କ ମଝିର ଥିବା ପାଚୁରୀ ଦୂର ହେଇଯାଇଛି। ଆଜି ଭକ୍ତ ଯେତେବେଳେ ଚାହିଁବ ଭଗବାନଙ୍କୁ ଟିକେ ଦର୍ଶନ କରିପାରିବ ଏବଂ ଆତ୍ମା ଆନନ୍ଦ ଲାଭ କରିବ। ଇଏ ଆମ ପରମ୍ପରା। ଜଗନ୍ନାଥ ଆମେ ଦର୍ଶନ କରୁଛନ୍ତି କେବଳ ଆତ୍ମା ଆନନ୍ଦ ପାଇଁ, ଟିକେ ଶାନ୍ତି ପାଇବା ପାଇଁ। ଯାହା ଏଇ ଯେଉଁ ଗୋଟିଏ ଦ୍ୱାର ଯିବା ଦ୍ୱାରା ବ୍ୟାଘାତ ଘଟିଥିଲା, ଆଜି ଭକ୍ତ ଦୁଃଖୀ ହେଇଯାଇଥିଲେ। ଯେ ଭଗବାନ ମାୟାଧର ମାୟା କଲେ, ସେଇ ସମୟ ପବିତ୍ର ସମୟ ଆସୁଛି, ଆଜି ଚାରିଦ୍ୱାର ଖୋଲିବ। ଆମେ ବି ଆପଣଙ୍କ ମାଧ୍ୟମରେ ମୋହନ ବାବୁଙ୍କୁ ଟିକେ କହୁଛୁ ଯେ ଆମର ଯେଉଁ ପରମ୍ପରା ରହିଥିଲା ବା ରହିଛି, ଯାଇ ସାହାଣ ମେଲା, ତାକୁ ବି ବନ୍ଦ କରିଦେଇଛନ୍ତି। ସେ ସାହାଣ ମେଲା ଯେତିକି ସମ୍ଭବ ହେବ, ଯେତିକି ସମୟ ବିଧି ବିଧାନ ଅନୁଯାୟୀ ସେଇ ବିଧିକି ରକ୍ଷା କରିବା ପାଇଁ ପ୍ରତିଦିନ ସାହାଣ ମେଲା ବି ହେଉ, ଭକ୍ତମାନେ ଆମେ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି। ଆମେ ଯେତେବେଳେ ସ୍ୱଶରୀରରେ ତାଙ୍କ ରତ୍ନ ସିଂହାସନକୁ ଟିକେ ଆମେ ସ୍ପର୍ଶ କରିଦିଅନ୍ତି, ସେତେବେଳେ ଆତ୍ମା ଆନନ୍ଦ ହେଇଯାଏ। ସେ ଏଇ ଆତ୍ମା ଆନନ୍ଦରେ ବି ବାଧା ଆସିଲା, ଆମେ ସାହାଣ ମେଲାରେ ପ୍ରବେଶ ନ କରିପାରିବା ଏବଂ ମନକୁ ବି କଷ୍ଟ ଦୁଃଖ ହେଲା। ଖରାର ଛିଡ଼ା ହେଇ କିଏ କେତେ ବେହୁସ ବି ହେଇଗଲେ। ଛୋଟ ପିଲାମାନେ, ଯେଉଁମାନେ ବୟସ୍କ ବୁଢ଼ାବୁଢ଼ୀମାନେ ଆସୁଥିଲେ, ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ଅତି କଷ୍ଟଦାୟକ ହୋଇପଡ଼ିଥିଲା। ଯାହା ହଉ, ଭଗବାନ ଜଗନ୍ନାଥ କୃପା କଲେ, ମୋହନ ବାବୁ ବିଚାର କଲେ ନା ମୋହନ ବାବୁଙ୍କ ହୃଦୟରେ ବସିଲେ, ତାଙ୍କ ମୁଖରୁ ପ୍ରଥମେ ବାହାରିଲା ଶପଥ ନେବାର କିଛି ସମୟ ମଧ୍ୟରେ ସେ ଘୋଷଣା କରିଦେଲେ ନା ଚାରିଦ୍ୱାର ଖୋଲାଯିବ। ସେ ବି ଆଜି ନିଜେ ଆସିବେ ବୋଲି ସେ କାଲି ନିଜେ ବାର୍ତ୍ତା ଦେଇଛନ୍ତି। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ କୃପା କରନ୍ତୁ, ତାଙ୍କ ହୃଦୟରେ ବସନ୍ତୁ ଏବଂ ମାନବିକତା ଜାଗ୍ରତ ହେଉ, ମାନବିକତା ରକ୍ଷା ହେଉ, ଭକ୍ତ ଭଗବାନଙ୍କ ଭିତରେ।
ଭିତରେ ହେଇଥିବା ଦୂରତାକୁ ସେ ଉଠେଇ ଦିଅନ୍ତୁ, ଭକ୍ତ ଭଗବାନ ଏକାକାର ହୁଅନ୍ତୁ। ଯଦି ଆଜ୍ଞା ଚାରିଦ୍ୱାର ଖୋଲିଦେବା, କେବେ ଭିଡ଼ ହେବ ନାହିଁ। ଯିଏ ଯେତେବେଳେ ଯେଉଁ ଦ୍ୱାର ଚାହିଁବେ ଯିବେ ଆସିବେ, କେବେ ଭିଡ଼ ହେବ ନାହିଁ। ଇଏ ହେଉଛି ଆମ ପରମ୍ପରା, ଯେଉଁ ଚାରିଦ୍ୱାରକୁ ଖୋଲା ରଖିବା ନିଶ୍ଚିତ ସମୟ ଅନୁଯାୟୀ ଖୋଲା ହୁଏ, କିନ୍ତୁ ସେ ଆଜି ବନ୍ଦ କରିଦେଇକରି ଇଏ ନିନ୍ଦିତ କର୍ମ କଲେ। ଭକ୍ତମାନଙ୍କୁ କଷ୍ଟ ଦେବାରୁ ଭଗବାନ ସହିପାଇଲେ ନାହିଁ, ଯାହାଫଳରେ କି ତାଙ୍କ ଅହଙ୍କାର।
ରଞ୍ଜିତା ପଟ୍ଟନାୟକ।
କୋଉଠୁ ଆସିଛ?
ଆମେ ଏଇ ସୁନାର ଗୌରାଙ୍ଗ ପୁରୀ ଘର।
ଆଜି ଚାରିଦ୍ୱାର ଖୋଲା ହେଉଛି, ନୂଆ ସରକାର ଆସିଲା।
ଆଉ ଚାରିଦ୍ୱାର ଖୋଲିଲା, ବହୁତ ଖୁସି। ଭଗବାନ କହିଲେ ତମେ କିଛି କରୁନ, ମୁଁ ସବୁ କରୁଛି। ସେ କାହିଁକି ଦ୍ୱାର ବନ୍ଦ କରିଥିଲେ? କିଛି କାରଣ ଥିଲା, ପୁଣି ଖୋଲିଦେଲେ ଭକ୍ତ ପାଇଁ। ଆମେ ଜାଣିବା ପ୍ରଭୁଙ୍କୁ, ବାଡ଼ିଆ ବାଡ଼ି ହେବାନି, ମରାମରି ହେବାନି। ଭଲ ମୋଦିଜୀକି କୋଟି କୋଟି ପ୍ରଣାମ ଆଉ ଆମ ଚିଫ୍ ମିନିଷ୍ଟର। ସେଇ ଆଜି ଜଗନ୍ନାଥ ତାଙ୍କ ମୁଣ୍ଡରେ ବସିଲେ, ଗୃହନାଳା ଅର୍ଜୁନଙ୍କ ଭଳିଆ ବସିଲେ, ସେ ମୁଣ୍ଡ ଖୋଲିଦେଲେ କବାଟ। ଯଦି ମହାପ୍ରଭୁ ଡାଇରେକ୍ଟ ସାହାଯ୍ୟ ତାଙ୍କ, ଆଜି ଯଦି ମହାପ୍ରଭୁ ନ ଚାହିଁଥାନ୍ତେ ଏ କବାଟକୁ କେହି ଖୋଲି ପାରିନଥାନ୍ତେ। ଆଜି ଭକ୍ତଙ୍କର କୋଟି କୋଟି, କିଏ କେତେ ଘରେ ବସି କାନ୍ଦୁଥିଲେ, ଆସିପାରୁନଥିଲେ। ଆମେ ତ ବୁଢ଼ୀ ଲୋକ ଛାଡ଼, ଗୋଡ଼ରେ ମହାପ୍ରଭୁ ରାତି ହଉ ଦିନ ହଉ ଆସୁଥିଲୁ, ଆଉ ବ୍ୟାରିକେଡ଼ରେ ଠିଆ ହେବାକୁ ଧୈର୍ଯ୍ୟ ଶକ୍ତି ଆମର ଆଉ ନଥିଲା, କେତେବେଳେ ଟଳି ପଡ଼ିବୁ। ସେଥିପାଇଁ ମହାପ୍ରଭୁଙ୍କୁ କାନ୍ଦରେ, ମହାପ୍ରଭୁ ଅଶେଷ ଅଶେଷ ଆମକୁ ଦୟା କରିଛନ୍ତି। ଭଗବାନ ପୁରୀରେ ଲୋକ ବହୁତ ସାହାଯ୍ୟ କରିଛନ୍ତି। ମହାପ୍ରଭୁ ମୋର ଭଲରେ ରହନ୍ତୁ, ଭଲରେ ଖାଆନ୍ତୁ।
ଏବେ ଭକ୍ତମାନେ ଶାନ୍ତି ସକାଳ ଦର୍ଶନ କରିବେ, ଚାରିଦ୍ୱାର ପଟେ ଯାଇ ଦର୍ଶନ କରିବେ।
ଆଜ୍ଞା।
ଏବେ ଭକ୍ତମାନେ ଚାରିଦ୍ୱାର ଦର୍ଶନ କରିବେ।
ହଁ।
ନିହାତି କଣ କେମିତି କହିବେ?
ଭକ୍ତମାନେ ଖୁସିରେ ଯିବେ, ଦର୍ଶନ କରିବେ। କିନ୍ତୁ ଏଇ ଯେଉଁ ବାରିକେଡ଼ ହେଇଛି ଛାଡ଼ିଦିଅ, ମନ୍ଦିର ଭିତରେ ପଶନ୍ତୁ। ଅବଶ୍ୟ ସବୁ ମନ୍ଦିରରେ ଏଠି ଗଲେ ତିରୁପତି ବଡ଼ ପାହାଡ଼ ଉପରେ, ଇଏ ତ ପାହାଡ଼ ଉପରେ ନାହାନ୍ତି ନା, ରସ ହେଇଯିବ, ଛୁଆଁ ଛୁତି ହେଇଗଲେ ପୁଣି ଗାଧେଇବେ ମା ସ୍ନାନ। ଏଇଠି ଛାଡ଼ିଦିଅ, ମନ୍ଦିର ଭିତରେ ବସନ୍ତୁ, ମାନେ ଲୋକ ଅଣନିଶ୍ୱାସୀ ହେଇଯାଉ।
ନୂଆ ମୁଖ୍ୟମନ୍ତ୍ରୀ ହେଲେ କଣ କହିବେ?
ହଁ, ନୂଆ ମୁଖ୍ୟମନ୍ତ୍ରୀ ସିଏ ତ ଦେବତା, ଆଉ ତାଙ୍କ କଣ୍ଠରେ ବସିବାର ତ ପ୍ରଭୁ ରାତିରେ ଚକ୍ର ବୁଲେଇ ଦେଲେ, ଆଉ ମହାଭାରତ ଦେଖିଲ, ଆଉ କିଛି କହିବାନି। ଲୋକମାନେ ଯଦି ନ ହେଇଯିବେ ଆଉ ଲୋକଙ୍କୁ ବତେଇବାର ନାହିଁ। ମହାପ୍ରଭୁ କେମିତି କବାଟ କିଳି ଦେଇଥିଲେ, କ'ଣ ନ କରିପାରନ୍ତି। ସେ ପୃଥିବୀର ରାଜା, ବିଶ୍ୱର ରାଜା, ବିଶ୍ୱ ନିୟନ୍ତା, ଆମେ ସବୁ କିଛି ନୁହେଁ, ନଖ ମୁନକୁ ନୁହେଁ। ମା ଦେଖ କେତେ ଲୋକ ଠିଆ ହେଇଛନ୍ତି, କେତେ କାନ୍ଦୁଛନ୍ତି, ଡାକୁଛନ୍ତି। ଜୟ।